Dining hall. ଏଇଟା ଗୋଟେ ରୁମ୍। ଆଉ ଗୋଟେ। ହାଇ ସାଙ୍ଗମାନେ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆଉ ସ୍ମାଇଲ୍ କରୁଛି। ଆପଣମାନେ ବି କରୁଥାନ୍ତୁ। ତ ଏବେ କିଚେନ୍କୁ ପଳେଇ ଆସିଛି ଟିଫିନ୍ ପ୍ରିପାରେସନ୍ ପାଇଁ। ଆଉ ଆଜି ଟିଫିନରେ ସବୁ ପାଚିଲା କଦଳୀ ରହିଛି, ଦେଖନ୍ତୁ। ତ ସେସବୁକୁ ଚକଟିକି ଚକୁଳି ପ୍ରିପେୟାର କରିଦେବି, କାହିଁକିନା କଦଳୀ ଟିକେ ବେଶୀ ପାଚି ଯାଇଛି ନା, ଆଉ ସେଥିପାଇଁ ଖାଉନାହାନ୍ତି। ତ ମଇଦା, ଚିନି ଆଉ କଦଳୀ ଦେଇକି ଚକୁଳି ପ୍ରିପେୟାର କରିନେବି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମର ଲଞ୍ଚ ବି ରେଡ଼ି ହେଇଗଲାନି, କାହିଁକିନା ଜଲ୍ଦି ଜଲ୍ଦି ଟିକେ ଲଞ୍ଚ ପ୍ରିପେୟାର କରିଦେଲି ଆଉ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିନି, କାହିଁକିନା ପୁଅ ପାଖକୁ ଯିବାର ଅଛି ବାଲେଶ୍ୱର, ସୋ ସେଥିପାଇଁ କରିଦେଲି। ଟ୍ରେନ୍ରେ ଯିବାର ଅଛି ନା, ଟ୍ରେନ୍ ଟାଇମ୍ ହେଇଯିବ 12:30 ନା 12:45ରେ ଟ୍ରେନ୍ ଥିଲା। ତ ଲଞ୍ଚରେ ଅଛି ଭାତ, ପୋଟଳ ଆଳୁ ତରକାରୀ ଆଉ ଟିକେ ଶାଗ ଅଛି ଆଉ କଲରା ଆଳୁ ସୋରିଷ ବଟା ଦେଇକି କରିଥିଲି। ତ ସାଙ୍ଗମାନେ, ମୁଁ ଏବେ ଖାଇଦିଏ, ଖାଇସାରିଲା ପରେ ଜଲ୍ଦି ଜଲ୍ଦି ବାହାରି ପଡ଼ିବି, କାହିଁକିନା କେତେ ଟାଇମ୍ ହେଲାନି। ସେପଟେ ହଜବେଣ୍ଡ ଚିଲଉଛନ୍ତି ଯେ ଶୀଘ୍ର ଖାଇକି ବାହାର ବୋଲି। ତ ସାଙ୍ଗମାନେ, ଆମେମାନେ ଖାଇଦେଲୁ। ଖାଇଦେଇକି ଫଟାଫଟ ଆସିକି ଏଠି ଆସିକି ଆମର ଷ୍ଟେସନରେ ଆସିକି ବସିଯାଇଛୁ। ଏଠି ଦେଖନ୍ତୁ, ଗୋଟେ କୁକୁର ଛୁଆଟା ଥିଲା ଆଉ ତା'ର ପଛ ଗୋଡ଼ଟା ଟିକେ ଛୋଟା ହେଇଯାଇଛି ନା, ମୋ ଝିଅ ସେଇଟାକୁ ଦେଖିକି ଟିକେ ଇଏ ହେଉଥିଲା, ମନ ଦୁଃଖ କରୁଥିଲା, ମୋ କୁକୁର ଛୁଆଟା ଛୋଟେଇ ଛୋଟେଇ ଚାଲୁଛି ବୋଲି। ଆଉ ସେଇଟା ଦେଖୁଥିଲେ ଆମେ ମା ଝିଅ ବସିକି, ଆଉ ଟ୍ରେନ୍କୁ ୱେଟ୍ କରିକି ରହିଛୁ। ଆଉ ହଜବେଣ୍ଡ ତାଙ୍କର ଗାଡ଼ି ସାଇଡ଼୍ କରି ରଖିବା ପାଇଁ ଯାଇଛନ୍ତି ଆଉ ଆମେ ଏଇଠି ବସିକି ଟ୍ରେନ୍କୁ ଅପେକ୍ଷା କରିଛୁ। ତାପରେ ଆମେ ଯିବୁ ପୁଅକୁ ଦେଖା କରିବା ପାଇଁ। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ପୁଣି ଆଉ ଥରେ ଲଞ୍ଚ ଟାଇମ୍, କାହିଁକିନା ଏଇଟା ହେଉଛି ତା ନେକ୍ସଟ ଡେର ଭିଡ଼ିଓ। ଆଉ ଆମେ ଆସିଛୁ ଦେଇ ଘରକୁ। ପୁଅ ପାଖକୁ ତ ଯାଇଥିଲୁ, ତାପରେ ରାତିରେ ରିଟର୍ଣ୍ଣ କଲୁ ଆଉ ଭିଡ଼ିଓ ସେମିତି ସୁଟ୍ କରିନି। ତାପରେ ଦେଇ ବି ଏମିତି ଡାକୁଥିଲେ, କହିଲେ ଆଜି ସଣ୍ଡେ ଅଛି, ପଳେଇ ଆସ ବୋଲି। ତାପରେ ଆମେ ତା'ର ଘର କାମ ଚାଲିଥିଲା, ଟାଇଲ୍ସ ଫାଇଲ୍ସ ପକାଉଥିଲା ନା, ଚାଲ ବୁଲି ବି ଆସିବା ଆଉ ସଣ୍ଡେରେ ଟିକେ ସେଠି ଖାଇ ପିଇକି ପଳେଇ ଆସିବା। ତ ଆସିଲା ବେଳକୁ ଦେଇ ତା'ର ରୋଷେଇବାସ ସାରି ଦେଇଥିଲା। ଦେଶୀ ଚିକେନ୍, ଆମ୍ବୁଲ ରାଇ, ଡାଲି ଆଉ କ'ଣ ଭଜା କରିଥିଲା। ସେସବୁ ସେମାନେ ଆଗେ ଖାଇଦେଲେ ସମସ୍ତେ। ତାପରେ ଆମେ ଦୁଇ ଭଉଣୀ ବସିକି ଏଠିକି ଗପ ମାରି ମାରିକା ଖାଉଛୁ। ଖଟା ବି ଚାଟୁଛି ଆଉ ବଢ଼ିଆ, ମୋତେ ଖଟାଟା ଟିକେ ଭଲ ଲାଗୁଥିଲା ଆମ୍ବୁଲ ରାଇଟା, ସେଇଥିପାଇଁ ମୁଁ ଚାଟି ଚାଟିକା ଖାଉଛି। ଆଉ ତ ଖାଇସାରେ ଫ୍ରେଣ୍ଡସ୍। ତ ସାଙ୍ଗମାନେ, ମୁଁ ଆସିକି ଏବେ ଦେଇ ଘରେ ପହଞ୍ଚି ଯାଇଛି। ଆଉ କାଲି ତ ପୁଅ ପାଖକୁ ଯାଇଥିଲି, ତାପରେ ଆଜି ଦେଇ ଘରେ ଆସିଛି। ଆଉ କାହିଁକିନା ତା ଘର କାମ ଚାଲିଥିଲା ନା, ତ ସେଇଥିପାଇଁ ଟିକେ ମୁଁ କହିଲି ଚାଲ ବୁଲି। ଦେଇ ବି ଡାକୁଥିଲା ଆଜି ରବିବାର ଅଛି ବୋଲି। ଆଉ ଆସିକି ଏବେ ଖିଆ ପିଆ ସରିଗଲାଣି। ତ ଚାଲନ୍ତୁ ମୁଁ ଦେଖେଇଦେବି ତାର ଘର ଟାଇଲ୍ ପକାଉଥିଲେ, କାମ ଚାଲିଥିଲା, ତ ଦେଖେଇଦେବି ଚାଲନ୍ତୁ କେମିତି କ'ଣ ହେଇଛି। ତ ଏଇଟା ହେଉଛି ତାର ଡାଇନିଂ ହଲ୍। ତ ଏଇଠି ଦେଖନ୍ତୁ, ତାର ଏଇଟା ଡାଇନିଂ ହଲ୍। ତାପରେ ଏଇଟା ହେଉଛି ରୋଷେଇ ଘର, ମାନେ କିଚେନ୍। ଆଉ ଏପଟେ ହେଉଛି କ'ଣ ପୂଜା ରୁମ୍ ଅଛି। ଆଉ ଦୁଇଟା ବେଡ଼ରୁମ୍ ବି ସେମିତି ଟାଇଲ୍ସ ପକାଇ ଦେଇଛି, ବଟ୍ ଟିକେ ସଫାସଫି ହେଇନି ନା ଏତେ। ଆଉ ସେଇଟା ପୂଜା ରୁମ୍, ପୂଜା ରୁମ୍ରେ ବି ଭିତରେ ଟିକେ ଜିନିଷ ରଖିଦେଇଛି। ଆଉ ସେଇଥିପାଇଁ ସେ କହୁଥିଲା କି କ'ଣ ସଫାସଫି କରିସାରେ, ପୂଜା କଲେ ଆସିଲେ ତାପରେ ଦେଖେଇବୁ। ମୁଁ ସେମିତି ଟିକେ। ଏଇଟା ଗୋଟେ ରୁମ୍, ଆଉ ଗୋଟେ ସେପଟେ ସେଠି ଶୋଇଛି ଗୌତମ ଭାଇ। ହଁ, ଥାଉ ନ ଥାଉ, ଭଲ ଲାଗୁଛି ଏଇଟା। ଖୁସି, ଆମେ ମୁଢ଼ି ଖାଇଦେବା। କ'ଣ କରୁଛୁ ମା? ଡ୍ରଇଂ। ଆଉ ଖାଇଦେବା, ରଖିଦିଏ, ତାପରେ ଖାଇଦେବା। ଖାଇସାରିକି ପାଠ ପଢ଼ିବା। ତ ସାଙ୍ଗମାନେ, ଆଉ ଆମେ ଏବେ ଦେଇ ଘରୁ ପଳେଇ ଆସିଲୁନି। କେତେବେଳେ ଆସିଲୁନି? ଆଣ୍ଟି ଘରୁ ତାର ପଳେଇ ଆସିଲୁନି। ଆସିକି ଆମେ ଏବେ ମୁଢ଼ି ମିକ୍ସଚର୍ ଖାଇବୁ ମା ଝିଅ। ଆଉ ଏଇଠି ମୋ ସୋନୁ ଡ୍ରଇଂ ବନଉଛି, ଟିକେ ଡ୍ରଇଂ ବି ଦେଖିଦିଅନ୍ତୁ। ଆଉ କ'ଣ ବନେଇଛୁ ମା?
ଦୁର୍ଗା।
ଦୁର୍ଗା ମା ବନେଇଛି। ତ ଦେଖନ୍ତୁ କେମିତି କ'ଣ ଲାଗୁଛି।
ପୁରା କମ୍ପ୍ଲିଟ୍ ହେଇନି।
କମ୍ପ୍ଲିଟ୍ ହେଇନି, ବଟ୍ ଭଲ ଲାଗୁଛି, କାହିଁକିନା ମୋ ଝିଅ ଆର୍ଟ କ୍ଲାସ୍ ଯାଏନି ନା, ଏମିତି ନିଜ ମନରୁ ହିଁ କରେ। ଆଉ ଦୁଇଟା ମା ବନେଇଥିଲୁ ନା, ସେଇଠି ରଖିଛୁ।
ଏମିତି ନିଜେ ନିଜେ ଖାଲି ଟାଇମ୍ରେ ବସିକି ତାର ପାଠ ଯେତେବେଳେ ପଢ଼ିବା କଥା ପାଠ ପଢ଼ିଦିଏ, ତାପରେ ଏମିତି ଡ୍ରଇଂ କରୁଥାଏ। ତ ଏବେ ଆମେ ତ ପଳେଇ ଆସିଲୁ, ଫଟାଫଟ ଯାଇକି ପଳେଇ ଆସିଲୁ, ଖାଇ ଖୁଇକି ପଳେଇ ଆସିଲୁ ଘର ଫର ବୁଲିକି। ତାପରେ ମୁଁ ମୋର କାମ ଟିକେ କଲି, ପାଣି ଫାଣି ପୁରେଇଲି, ସନ୍ଧ୍ୟା ଦେଲି। ଆଉ ତାପରେ ଏବେ ଟିକେ ଖାଇଦେବୁ, ମା ଝିଅ ମୁଢ଼ି ଖାଇଦେବୁ। ତାପରେ ହଁ ଆଣେ, କିଛି ନାହିଁ, ଯେମିତି କଲେ ବି କ'ଣ ହେଇଛି, ମୁଢ଼ି ଖାଇ ଦେଇକି ତାପରେ ତା ପାଖରେ ଟିକେ ବସିବି, ପାଠ ପଢ଼ିବ ସିଏ। ମୁଁ ଭାବିଲି କି ଭିଡ଼ିଓଟା ଏଣ୍ଡ କରିଦିଏ, କାହିଁକିନା ମୁଁ ତ ଭିଡ଼ିଓ ଖାଲି ଏଠୁ ଟିକେ ସେଠୁ ଟିକେ ସେଠୁ ଟିକେ ନେଇକି ଏମିତି କରୁଛି, ଆଉ ମୁଁ ଟିକେ ବ୍ୟସ୍ତ ଭିତରେ ରହିଯାଇଛି। ତ ମୋ ଝିଅର ଡ୍ରଇଂ ତ ଏଇଟା ଦେଖିଲେ, ହେଉଛନ୍ତି ଦୁର୍ଗା ମା। ଏତେ ଭଲ ହେଇଛି ଆଉ ଏତେ ବି ଭଲ ନୁହେଁ ମୁଁ ଜାଣିଛି, କାହିଁକିନା ମୋ ସୋନୁ ଆର୍ଟ କ୍ଲାସ୍ ଯାଇନି, ତା ମନରୁ କରିଛି, ଭଲ ଲାଗୁଛି। ଆଉ ଏଇଟା ବି ମୋତେ ବହୁତ ବଢ଼ିଆ ଲାଗୁଛି। ଏଇଟା କ'ଣ କରୁଛୁ ମା?
ଏଟା ସ୍ୱଚ୍ଛ।
ସ୍ୱଚ୍ଛ ଭାରତ, ବହୁତ ବଢ଼ିଆ ଲାଗୁଛି ନା? କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟରେ ଜଣାଇବେ। ମୋତେ ବହୁତ ଭଲ ଲାଗୁଛି, କାହିଁକିନା ମୋ ସୋନୁ କରିଛି। ଆଉ ଏଇଠି ଅଛି ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ଦେବୀ ସୁଭଦ୍ରା, ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ମାମା ଏଇଟା ଜୟ ଜଗନ୍ନାଥ ଲେଖିଦେଇଛି ଭୁଲରେ, ସେଇଟା ହେବ ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଆମେ ତ ଏବେ ଖାଇବୁ, ଆଉ ତାପରେ ମୋ ସୁନୁ ପାଠ ପଢ଼ିବ, ମୁଁ ବି ତା ପାଖରେ ଟିକେ ବସିବି। ଆଉ ଆଜିର ଏଇ ଛୋଟ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ କ'ଣ କରିବେ?
ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, କାହିଁକିନା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଛାଡ଼ିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ।
ପହଞ୍ଚିଯିବ।
ତ ରଖୁଛୁ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ନେକ୍ସଟ ବ୍ଲଗରେ।